ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଇ ଏଜୁକେସନାଲ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ପିଲାମାନେ ବିଭିନ୍ନ ପ୍ରକାର ହରଣ କାର୍ଯ୍ୟ କରିଥିବା, ସ୍କୁଲରେ ହେଉ ଟ୍ୟୁସନରେ ହେଉ, ତୁମମାନଙ୍କୁ ଯେଉଁ ହରଣ ଦିଆଯାଇଥିବ ତାହା ଆମେ ଶିକ୍ଷକ ଶିଖେଇଥିଲେ ତୁମେ ତାହାକୁ ସହଜରେ କରିପାର। କିନ୍ତୁ ଆମେ ଆଜି ଜାଣିବା ସେଇ ଯେଉଁ ହରଣ କରିସାରିଲା ପରେ ହରଣଟି ଠିକ୍ ଅଛି କି ନାହିଁ, ବା ବିଭାଜ୍ୟ କାର୍ଯ୍ୟ କରିସାରିଲା ପରେ ସେଟା ଠିକ୍ ଅଛି କି ନାହିଁ ତା ଜାଣିବା ପାଇଁ ଆମର କ'ଣ ନା ଗୋଟେ ବିଭାଜ୍ୟତା ସୂତ୍ରର ଆବଶ୍ୟକତା ପଡ଼େ। ସେ ବିଭାଜ୍ୟତା ସୂତ୍ର କ'ଣ ଏବଂ କିଭଳି ତାକୁ ପ୍ରୟୋଗ କରିବା ଏବଂ ହରଣଟି ଠିକ୍ ଅଛି କି ନାହିଁ ଆମେ କିଭଳି ଜାଣିବା, ଆଜିକାର ପାଠପଢ଼ାଟି ତାହାକୁ ନେଇ ଆମେ ଆଗେଇ ଚାଲିବା। କ'ଣ ନା ଗୋଟିଏ ହରଣ ମୁଁ ନେଉଛି, ଭାଗକ୍ରିୟା। ମନେକର 249 ହରଣ 4, ଏଇଟା ତୁମକୁ ଦେଇଛି। ଏଇଟାକୁ ଆମେ ହରିବା। 249ରେ ପ୍ରଥମେ କ'ଣ କରିବା ନା 4 ଆମେ ହରିବା। ଦେଖ, ଚାରି ଚାରିକେ ପଣିକା ଡାକ, ଚାରି ଏଠି ଗୋଟିକିଆ ଅଙ୍କ ନେଇ ହେବନି, ତେଣୁ ବର୍ତ୍ତମାନ ଚାରିକେ ପଣିକା ଡାକିବା। ଚାରିକେ ଚାରି, ଚାରି ଦୁନା ଆଠ, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, ଚାରି ଷୋ 24। ଯେଉଁମାନେ ହରଣ ଜାଣିନଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ହରଣର ଚାରୋଟି ପାର୍ଟ କରିଛି, ତାକୁ ମଧ୍ୟ ତୁମେ ଜାଣିନେବ ଯେ ହରଣ କିଭଳି କରାଯାଏ। 4 424 ହେଲା। ବର୍ତ୍ତମାନ ଏଠି 4ରୁ 4 ଗଲା 0, 2ରୁ 2 ଗଲା 0, 24, 424 ହେଲା। ତାପରେ ଏଠି କ'ଣ ହେଲା? 0 ହେଇସାରିଲା ପରେ ଏଠି 9କୁ 9 ଓହ୍ଲେଇଲା। ଓହ୍ଲେଇଲା ପରେ ଚାରିକେ ପଣିକା ଡାକିବା। ଚାରିକେ ଚାରି, ଚାରି ଦୁନେ ଆଠ, ଚାରି ତିରି 12 ପାରେଲାଣି, ଚାରି ଦୁନେ ଆଠ, 9ରୁ 8 ଗଲା 1। ବର୍ତ୍ତମାନ ଏଇଟା ହେଲା। ଏଇ ଯେଉଁ ହରଣ କଲା ପୂର୍ବରୁ ଆମକୁ ଜାଣିଥିବା ଦରକାର ଯେ ଏଇ ଘରଟି କ'ଣ, ଏଇ ଘରଟି କ'ଣ, ଏଇ ଘରଟି କ'ଣ, ଏଇ ଘରଟି କ'ଣ। ଏଇଟା ମୁଁ ଏଇଠି ଗୋଟେ କରିକି ତୁମକୁ ଦେଖାଇ ଦେଉଛି ଯେ ମଝି ଘରଟି ହେଉଛି ଭାଜ୍ୟ, ବାଁ ପଟ ଘରଟି ହେଉଛି ଭାଜକ, ଭାଜକ ସ୍ଥାନ, ଡାହାଣ ପଟଟା ହେଲା ଭାଗଫଳ, ଶେଷରେ ଯେଉଁଟା ବାହାରିଲା ଶେଷରେ ବାହାରୁଥିବାରୁ ଭାଗ ଶେଷ ହେଲା। ବର୍ତ୍ତମାନ ଆମର ଏଠି 4 ହେଲା କ'ଣ ଭାଜକ, 249 ହେଲା ଭାଜ୍ୟ, 62 ହେଲା ଭାଗଫଳ, 1 ହେଲା ଭାଗଶେଷ। ବିଭାଜ୍ୟତା ସୂତ୍ର ଆମର ଏଇ ଯେଉଁ 62 ଭାଗଫଳ ବାହାରିଲା ଆଉ 1 ଭାଗଶେଷ ବାହାରିଲା, ଏହା ଠିକ୍ ଅଛି କି ନାହିଁ ଆମେ ଜାଣିବା କିଭଳି? ସେଥିପାଇଁ ବିଭାଜ୍ୟତା ସୂତ୍ର ରହିଛି। ବିଭାଜ୍ୟତା ସୂତ୍ର ହେଲା ଯେ ମନେ ରଖିବ, ଭାଜ୍ୟ କାଢ଼ିବାର ସୂତ୍ର ହେଲା ଭାଜ୍ୟ is equal to ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଲା। ଆମେ ଜାଣିବା ଭାଜକ କିଏ ନା 4 ଗୁଣନ ଭାଗଫଳ କିଏ ନା 62, ଭାଗଫଳ କିଏ 62, ଯୁକ୍ତ ଭାଗଶେଷ କିଏ 1। ଆକୁ ଆମେ କିଭଳି କରିବା ନା ଆଗର ଗୁଣନ କାମ, ଗୁଣନ ମିଶାଣ ଥିବା ଯେଉଁ ବହଗୁମିଫେ ନିୟମ ଅନୁସାରେ ଗୁଣନ କାମ ଆଗର ହେବ। 62ର 4 ଗୁଣିବା, 62ର 4 ଗୁଣିଲେ ଚାରି ଦୁନେ ଆଠ, 424 ହେଲା, ତାହେଲେ 248 ହେଲା, ଯୁକ୍ତ ଏକକୁ ଏକ ରହିଲା। 248ରେ 1 ମିଶିଲେ କେତେ ହେଲା? 249। ତାହେଲେ ବର୍ତ୍ତମାନ ଆମର ଭାଜ୍ୟ କେତେ ଥିଲା? 249। ଏଠି ମଧ୍ୟ ବାହାରିଲା ଭାଜ୍ୟ 249। ତା ମାନେ ଏଇ ଭାଗଶେଷ ଆଉ ଭାଗଫଳ ଠିକ୍ ଅଛି ବୋଲି ଆମେ ଏଠି ଜାଣିପାରିଲେ। ଏଇଭଳି ତୁମର ଯେତେ ପ୍ରକାର ହରଣ ଦେଲେ ତୁମେ ଏଇ ବିଭାଜ୍ୟତା ସୂତ୍ରକୁ ପ୍ରୟୋଗ କରିକି ତୁମେ ହରଣ କ୍ରିୟାଟି ଠିକ୍ ଅଛି କି ନାହିଁ ତୁମେମାନେ ଜାଣିପାରିବ। ହେଲା, ଆଜିକାର ଭିଡ଼ିଓଟି ଏଇଠି। ଯଦି ମୋର ଏଇ କୌଶଳଟି ତୁମକୁ ଭଲ ଲାଗୁଥାଏ ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।